ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆମେ ଏବେ ବାହାରୁଛୁ ମୋ ମାଆଙ୍କ, ମାନେ ମୋ ଜେଜେମାଆଙ୍କ ବାପ ଘରକୁ ଯିମୁ ବୋଲି। ମୋ ମାଆ ଅଲରେଡ଼ି ବାହାରି ସାରିଲେଣି, ମୁଁ ଏପର୍ଯ୍ୟନ୍ତ ବାହାରିନି, ଖାଇନି ବି। ଆଉ ଅବିକା ଆମେ ବାହାରିମୁ, ଜେଜେମାଆଙ୍କ ବାପ ଘରକୁ ଯିମୁ ବୁଲିବା ଲାଗି ଆଜି। ଜେଜେବାପା, ଜେଜେମା ଆଉ ମିତା, ମୋ ପୁଅ ଝିଅ ବେବି, ଛବି, ମାନେ ଆମେ 7-8 ଜଣ ଯିମୁ। ଅବିକା ବାହାରିଲେଣି ସେମାନେ ସବୁ, ବାହାରି ସାରିଲେଣି, ମୁଁ ବାହାରିନି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଆପଣମାନେ ଦେଖିବେ। ବାହାରି ସାରିଲଣି ନା ତମେ?
ହଁ।
ବାହାରି ସାରିଲଣି, ଯିବା ଏବେ?
ହଁ।
ହଉ।
ତୁ ଜାଣି।
ଜେଜେ ବାହାରିଲେଣି?
ସମସ୍ତେ ବାହାରିଲେଣି।
ହଉ, ଠିକ୍ ଅଛି। ମୁଁ ବାହାରୁଛି, ଯାଇକି ଖାଇଦେଇକି ବାହାରୁଛି। ଆଉ ମୁଁ ଏବେ ବି ଖାଇନି, ଖାଇସାରିକି ବାହାରିମି।
ତା ପୁଅ ଗଲା ଇଲୋ ବାପ ରଡ।
ଆପଣମାନେ ଦେଖିପାରୁଥିବେ, ମୋ ପୁଅ ବି ଅଲରେଡ଼ି ବାହାରି ସାରିଲେଣି, ସେ ଯିବେ ବୋଲି। ମାନେ ଦେଖିପାରୁଥିବେ, ମୋ ଜେଜେ ବି ବାହାରି ସାରିଲେଣି ଯିବେ ବୋଲି ତାଙ୍କ ଶ୍ୱଶୁର ଘରକୁ। ମୋ ପୁଅ ବି ଏଠି ଠିଆ ହେଇଛନ୍ତି, ସିଏ ବି ବାହାରି ସାରିଲେଣି। କେବଳ ମୁଁ ଯାହା ବାହାରିନି ଏପର୍ଯ୍ୟନ୍ତ। ବୋଲରରେ ବସିବ, ନ ବସିନେ ହବନି ନା ନାଇଁ? ଗୁଗୁଲୁ, ତମେ ବି ରେଡ଼ି? ହଁ, ତମେ ବାହାରି ସାରିଲଣି ତ? ହଁ, ବସ ସେଠି ଚଢ଼ିକି ବସ। ହେଟୁ ଧର, ଧୀରେ, ମୁଣ୍ଡ ବାଜିବ ଉପରେ। ପଳା ସେପଟକୁ, ପୁରା ଲାଷ୍ଟକୁ ପଳା। ସିଆଡ଼ୁ ଘୁଞ୍ଚିକି ପୁରା ଲାଷ୍ଟକୁ ପଳା। ହଁ, ସିଆଡ଼ୁ ଘୁଞ୍ଚି ଘୁଞ୍ଚି ପଳା। ଆପଣମାନେ ଦେଖିପାରୁଥିବେ, ମୋ ଜେଜେ ଜେଜେମା ବସି ସାରିଲେଣି ଗାଡ଼ିରେ ଆସିକି। ମାନେ ଶ୍ୱଶୁର ଘରକୁ ଯିବା ଲାଗି ସେ ବହୁତ
ହ୍ୟାଲୋ। ହଁ, ଭଲ ଅଛି। ଗୋଟେ ମଣ୍ଡା ପିଠା ଖାଇଛି। ଏ ଶ୍ୱଶୁର ଘରକୁ ଆଜି ଯାଉଛି। ହଁ, ବୁଲି ଟିକେ ଯାଉଛି। ମୁଁ କହିଲି କାଳ ନାଇଁ, ଏ ଛୁଆ ତୋ ମା ବୋଉ ଯାଉଛି।
ଆପଣମାନେ ଦେଖିପାରୁଥିବେ, ମିତା ଅବିକା ଜୁହାର ହେଉଛନ୍ତି ଖୁଡ଼ିଙ୍କୁ, ବାହାରିଲେଣି ଯିବେ ବୋଲି। ମୋ ବୋଉକୁ ବି ଜୁହାର ହେଉଛନ୍ତି। ଚାଲ ଚାଲ, ତମେ ତ ପୁରା ରେଡ଼ି ହେଇକି ଅଛ ଦିହାଙ୍କ। ଆଉ ତମେ କ'ଣ କ'ଣ ଖାଇଯାଉଛ? ଚା? ଏ ବାପ, ଏତେ ଅମଳି ତମର ଚା ପିଇବା! ମାନେ 10ଟା ବେଳେ, ଦିନ 10ଟା ବେଳେ ବି ଚା? ଅନେଇଲ ଟିକେ ଆଡ଼େ।
ପେଟଟା ଖରାପ ଅଛି ତ।
ପେଟ ଖରାପ ଅଛି, ଚା ପିଇନେ କ୍ଲିୟର ହେଇଯିବ ନା? ଚାଲ। ଝିଅକୁ ବସେଇ ଦିଅ ସେଇଠି ତମ କତିରେ। ଯା ଏଇଠି। ଏଇ ଚଗଲା ହୁଅନି, ବସ ଚୁପଚାପ। ସେଇଠି ବସିବ।
ସମସ୍ତେ ଏଇଠି ମଝିରେ ଫାଙ୍କା ଲୋ।
ମଝି ପୁରା ଫାଙ୍କା କରିଥିଲ।
ମାମା ଯା ଟିକେ। ମଝିକୁ ପଳେଇ। ସବୁ ପଛରେ।
ଆପଣମାନେ ଦେଖୁଥିବେ, ସମସ୍ତେ ଅଲରେଡ଼ି ଗାଡ଼ିରେ ବସି ସାରିଲେଣି, କେବଳ ମୋ ଅପେକ୍ଷାରେ ଅଛନ୍ତି ସମସ୍ତେ। ମୁଁ ଯିବି ଏବେ।
ଖାଇପାରିବି।
ଚାଲ।
ଗୀତ ଲଗାଅ।
ହୁଁ।
ଏଇ ଗୀତ ଲଗାଇବ, ଗୁଆ ଘିଅ ଗୁଆ ଘିଅ।
ଆଉ ଗୁଆ ଘିଅ ଗୀତ ଲାଗିବ?
ଲଗାଇବ ନା?
ହଁ, ଲଗେଇବା। ଆଉ
ଲଗାଅ।
କି ଗୀତ ଲଗେଇବା?
ଗୁଆ ଘିଅ।
ଗୁଆ ଘିଅ, ହଉ, ଠିକ ଅଛି। ଆପଣମାନେ ଦେଖିପାରୁଥିବେ, ଆମେ ଅବିକା ଯାଉଛୁ, କିଛି ବାଟରେ ହେଇଗଲୁଣୁ ଆସିକି, ଅଧା ଅଧି ବାଟରେ। ଫ୍ରେଶ୍ ଅଛି ତ? 19। ଆମେ ଦେଖିପାରୁଥିବେ, ଆମେ ଆସିକି ତେଲିବାଳି ଛକ କ୍ରସ୍ କଲୁଣୁ, ଲେବୁଲ୍ କ୍ରସିଂ ପଡ଼ିଛି।
ଅବିକା ଯାଇ ହେଉନାହିଁ। ଅବିକା ଟ୍ରେନ୍ ଗଲା ଗଲା ପରେ ଲେବୁଲ୍ କ୍ରସିଂ ଖୋଲିଲେ ଆମେ ଯିମୁ। ଆସିକି ପହଞ୍ଚି ଗଲୁଣୁ ଦାମୋଦରପୁର ପାଖାପାଖି, ଗାଁ ପାଖରେ ହେଇଗଲୁଣୁ। କିଛି ସମୟରେ ପହଞ୍ଚିବୁ ଯାଇକି। ଏଇଟା ଏଣ୍ଟ୍ରି କଲୁ ଦାମୋଦରପୁର।
ଏଇ ମାନେ ଗେଟିର ମୁଁ ପଚିଯାଇ।
ସେ ପହଞ୍ଚିଗଲୁ ଦାମୋଦରପୁରରେ। ଏବେ ଆମେ ପହଞ୍ଚିଗଲୁ ଦାମୋଦରପୁରରେ। ଓଲା ଏଟା ଖୋଲିଦିଅ, ସେ ବ୍ୟାଗରେ ପୁରେଇ ଦିଅ ସବୁ। ଅଲରେଡ଼ି ଆମେ ପହଞ୍ଚିଗଲୁ ଆସିକି ବଡ଼ବାପାଙ୍କ ଘରେ, ମାନେ ଜେଜେଙ୍କ ଶ୍ୱଶୁର ଘର। ଆଜ୍ଞା। ମୋ ବଡ଼ ବୋଉ।
ବଡ଼ ବୋଉ।
ଝିଅଟା ନାଇଁ କି? ତମେ ଆସିକି ବସି ପଡ଼ିଲଣି? ଆପଣମାନେ ଦେଖିପାରୁଥିବେ, ଅବିକା ଆସିକି ଆମେ ଅଲରେଡ଼ି ପହଞ୍ଚି ସାରିଲୁଣୁ। ଏମାନେ ସବୁ ବସିଛନ୍ତି, ନଣନ୍ଦ ଭାଉଜମାନେ, ସେ ଚାରି ପାଞ୍ଚ ଜଣ ପୁଅ ଝିଅ ହେରିକା ବସିଛନ୍ତି। ହୁଁ।
ଘର କରିବା ଆମେ ଗୋଟେ ଟଙ୍କା କରିଦଉନି, ଖାଲି ଘର
ଯାହା ହଉ। ତମେ 2 ଜଣ କ'ଣ କରୁଛ କିରେ? ମୋ ଦାଦା ଖୁଡ଼ି ପିଇସା ପିଇସିନା ସେବା କରୁଛନ୍ତି ମୋ ଖୁଡ଼ି। ମା ଆସିକି ସାଙ୍ଗେ ସାଙ୍ଗେ ଶୋଇପଡ଼ିଲେଣି ଏଠି।
ଏବେ ଦିଟା ପୁଅ।
ହଁ।
ନୀଳ ପୁଅ ଆସିବ ବୋଲି ବାହାରିଥିଲା, କାଇଁ ଆଇଲାନି?
କୋଉଦିନ?
ସେ ଆଇଲାନି, ଆମେ କଣ କରିବୁ?
ଏଇ ଦେଖ, ତମ ଭାଇ ଭଉଣୀ ଦିଆଙ୍କ ନା କ'ଣ ଭାଇ ଭାଉଜ। ମୋ ମା ଏବେ ଦେଖୁଛନ୍ତି ତାଙ୍କ ଭାଇ ଭାଉଜଙ୍କ ଫଟୋ।
ଭାଉଜ ଫଟୋ କାଇଁ ଏମିତି କରୁଛ?
ସେ ଫଟୋଟା ଟିକେ ଛୋଟ ସାଇଜ ଅଛି ଆଉ ସେଟା ସାଇଜ ଟିକେ ଛୋଟ ଅଛି ଆଉ।
ତିଆରି ହେଲେ ହବ ବଡ଼ ହବ।
ଭାଇ।
ନା, ଏଟା ଗାଡ଼ି କାଠଟା। କ'ଣ ତମମାନଙ୍କର ସବୁ ଚାଲିଛି? ହୁଁ। ଏ ପିଲା ଦି ଜଣ କି?
ସେ ବା ଅମିନ।
ହଁ। ଏ ପିଲାଟି ଭିଡ଼ିଓ କଲ୍ କରିକି ସମସ୍ତଙ୍କୁ ଅବିକା ଦେଖାଉଛି ଆମେ ଆସିଛୁ ବୋଲି ତାଙ୍କ ଘରକୁ।
ଭାଇ ବଇଛନ୍ତି।
କିଣନି ସେଇଟାରେ ସେ ମାନେ ସେଠୁ ପଳେଇଗଲା, ଫୁଲ ଗଛ କତିରେ ଯାଇକି ଲୁଚିଲାଣି।
କିଛି କାମ ନାହିଁ ତମର ବେକାରୀ।
ଓହୋ। ଖା ଖା, ନହେଲେ ପଡ଼ିବ।
ଭାଇ, କଣ?
ଏ ଧନ, ରବର ପାଟିରେ ପୁରେଇନି ବାବା, ଏ ଭଗବାନ!
ଏଟା ପୁରେଇବୁ ପାଟିରେ।
ଛି, ରବର କ'ଣ ପାଟିରେ ପୁରାନ୍ତି? ଏଟା
ଖେଳିବୁ ଡାକୁଛନ୍ତି ସାଙ୍ଗ ହେଇକି।
ମୋ ଝିଅ ଏଠି ଅଣ୍ଟାରେ ହାତ ଦେଇକି ଠିଆ ହେଇଛନ୍ତି। ସେ ଖାଲି ଯିବା ନାଗି ପୁରା ପ୍ରିପେୟାର ହେଇସାରିଲାଣି, କେମିତି ମୁଁ ଘରକୁ ଯିବି। ଘରକୁ ଯିବ ନା ରହିଯା ଆଜି, କାଲି ସକାଳୁ ନେଇକି ଛାଡ଼ିଦେଇ ଆସିବେ। ଛିଙ୍କ କହିଲା ସତ କଥା।
ପୁଅ ତାଙ୍କ ଛିଙ୍କ ଦଉଛନ୍ତି।
ଆଉ ଛବି ନାନୀ, ତମେ କ'ଣ କହୁଛ କୁହ?
କଣ କହିବା, ଆଉ କିଛି ନାହିଁ କଥା ଉତ୍ତର।
କିଛି ନାହିଁ, କିଛି ନାହିଁ କହିବାକୁ।
ଏଇଟା।
ଏଇ ଯା, ଖେଳିବାକୁ ଡାକୁଛନ୍ତି ତମ। ଏଇ ଦେଖନି, ତମରି ଭଳିଆ ଛୋଟ ଛୋଟ ଛୁଆ ଦୁଇ ଜଣ ଭାଇ ନା, ଯା।
ଏ ପୁଚୁ, ପୁଚୁ, ମୋ ଚୁଟି ଟାଣିଛ ନା?
ଏଇ କ'ଣ ତା ନା ପୁଚୁ?
ତାର ପୁଚୁ, ଏଟା ଜଗା ବଳିଆ।
ଜଗା ବଳିଆ ମାନେ ଜଣଙ୍କ ନା ଜଗା ବଳିଆ ନା ଦି ଜଣଙ୍କ ନା ଜଣଙ୍କ ନା ଜଗା, ଜଣଙ୍କ ନା ବଳିଆ? ଜଣଙ୍କ ନା? ହଁ, ଦି ଜଣ।
ଜନ୍ମ ହେଇଛନ୍ତି ବାହୁଡ଼ାରେ।
ବାହୁଡ଼ାରେ।
କୁଆଡ଼େ ଆସିବନି ଫୋପାଡ଼।
ଦେଖୁଥିବେ, ମୋ ଖୁଡ଼ି ଅବିକା ଆମ୍ବ ପାରୁଛନ୍ତି ଗଛରୁ। ଆମ୍ବ ପଡ଼ୁନାହିଁ। ଆଜ୍ଞା, ମୋ ପୁଅ ବି ବହୁତ ତରତର ହେଲାଣି ଘରକୁ ଯିବା ଲାଗି। ଆଜ୍ଞା, କ'ଣଟେ?
ଆମ୍ବ ପାରିକି ରଖିଥିଲି, ଛୁଆକୁ ଦେଇଥିଲି।
ହଁ।
ସେତିକିବେଳେ ଘରେ ତ ଯାଇଥିଲେ ଯା, ଆଉ ଦିଟା ପୁରେଇକି ଦେଇଛି ଘରକୁ। କାହିଁକି ଲାଗିବ ସେ ଦେଇଛି ନାହିଁ।
ଯୋଉ କଞ୍ଚା ହେଇଟା ଗୋଟେ ମାନେ ଦେଖାଯାଉଛି ୟେଲୋ କଲର୍। ଆଜ୍ଞା, ଏବେ ମୁଁ ବହୁତ କଷ୍ଟରେ ଗୋଟେ ଆମ୍ବ ପାରିଛି। ଆମ ଝିଅ ତାକୁ ଧୋଉଛି ଅବିକା। ଆପଣ ଦେଖ, କ'ଣ ହେଇଛି ଗୋଡ଼ ଖୁଡ଼ି?
ଆଉ ଗୋଡ଼ ତ କ'ଣ ଧରୁଛି, ଆଉ 3 ବର୍ଷ ହେଲାଣି ଆସିକି ଗୋଡ଼ ଚାଲିପାରୁନି, କିଛି କରିପାରୁନି।
ଓହୋ, ଆଣ୍ଠୁ। ଆପଣମାନେ ଦେଖିପାରୁଥିବେ ଆମ୍ବଟି କେତେ ସୁନ୍ଦର ଲାଗୁଛି। ଏବେ ମୁଁ ଆମ୍ବଟାକୁ ଖାଇବି।
ପାଚିଛି କିଏ କହିଲି ଦେ ଗୋଟେ, ଦେଲାନି। ଖାଇ ସାରିକି କେତେବେଳେ ରଖି ସାରିଲାଣି। ମୁଁ କହିଲି ଦେ ଗୋଟେ ଆମ୍ବ, କହିଲା ନେଲାନି, କହିଲା ଘରକୁ ଗଲେ।
ବହୁତ ମିଠା ଲାଗୁଛି ଏଟା ଖୁଡ଼ି।
ଭାରି ମିଠା ନା?
ହୁଁ।
ବଢ଼ିଆ, ବହୁତ ମହୁ ଭଳିଆ ଲାଗିବ, ଏତେ ସୁନ୍ଦର ଲାଗିବ, ପାଚିଗଲାଣି।
ମୋ ସହିତ ମୋର କୁନି କୁନି ଭାଇ ତିନି ଚାରି ଜଣ ଅଛନ୍ତି। ଆଉ ମୋତେ କହିଲେ ଆମକୁ ଟିକେ ଗାଡ଼ିରେ ବୁଲେଇ ନିଅ। ମୁଁ ଅବିକା ତାଙ୍କୁ ବୁଲେଇ ନେଉଛି ଗାଡ଼ିରେ। ଆପଣମାନେ ଦେଖିପାରୁଥିବେ, ମୋ ପୁଅ ବି ତାଙ୍କ ସହିତ ଅଛି। ତ ବାବା ଖୋଲନି ତାକୁ। ଆମେ ଅବିକା ଯାଉଛୁ ବୁଲିବା ଲାଗି, ଚକୁଆ ଗାଁ ଆଡ଼େ ଯାଉଛୁ ବୁଲିବା ଲାଗି। ନାଇକିରେ ପିଲାମାନେ, ଏଇଟା କେଉଁ ଗାଁ ହେଲା?
ଜଗାଡ଼ି।
ଜଗାଡ଼ି ନା? ହବ ଆଗଟା, ତା ଆଗଟା କି ଗାଁ?
ତା ଆଗଟା ଚକୁଆ।
ତା ଆଗଟା ଚକୁଆ। ତମେ ସବୁ କୋଉ କୋଉ କ୍ଲାସରେ ପଢୁଛ କିଏ?
ମୁଁ ପଞ୍ଚମରେ ପଢୁଛି।
ଚତୁର୍ଥ।
ମୁଁ ଖାଇପାରିବିନି।
ଅଲରେଡ଼ି ଏବେ ବାହାରିଲୁଣୁ ଯିବା ପାଇଁ। ଆଉ ଆମ ତାନିଆ ଆସିକି ଏବେ ଚାହା ଆଣିକି ମୋ ଲାଗି ଆସୁଛନ୍ତି। ହସ ଝରି ପଡ଼ୁଛି। ଆଉ ଦେଖିବା, ଆପଣମାନେ କପ୍ଟା ଦେଖୁଥିବେ, ମୋ ସହିତ ବି ଆପଣମାନେ ଟିକେ ଟିକେ ଟେଷ୍ଟ କରିନେବେ ଚାଟାକୁ। ଏଇ ଛୁଆଟି କ'ଣ ଦେଖିକି ଖାଲି ନୁଚୁଛି? କ'ଣ ପାଇଁ ତୁ ନୁଚୁଛୁ କିରେ? ହେଁ। ତୋର ଆର ଦିହାଙ୍କର ଚତୁର୍ଥ ନା?
ଜଗା ବଳିଆ।
ଚାହା ପିଉଛି, ଆପଣମାନେ ଦେଖିପାରୁଥିବେ।
ବଳିଆ
ରୁହ ରୁହ, ଗରମ ଚା।
ଚେୟାର କଣ ହେଲା? ଦାନ୍ତରେ ପୋକ ଖାଇଗଲା।
ଏପଟେ ନାହିଁ।
ତମ ନାଁ କ'ଣ? ଜଗା।
ଆଜି
ବଳିଆ, ଜଗା ବଳିଆ ଦିଟା ଦିହାଙ୍କ, ଜଗା ଭଳିଆ ଦିହାଙ୍କ ଗୋଟେ ପାଖରେ ଠିଆ ହୁଅ। ଜଗା ଭଳିଆ ତମ ଦିହାଙ୍କ ନା କି? ହୁଁ, ଦିହାଙ୍କ ସେମ୍ ସେମ୍ ଆଉ।
ଆଜି ଛାଡ଼ିବ, ଆମେ ଦେଖିବୁ।
ଆଜି ଛାଡ଼ିବ, ନିଶ୍ଚୟ ଆଜି ଛାଡ଼ିବ।
ଭିଡ଼ିଓ ନା।
ମାନେ ସବୁ ଘରୁ ବାହାରିକି ଯାଇଥିଲ ଯିବ ବୋଲି, ଫେର ଆସି ଘରେ ବସୁଛ, ମାନେ ଯିବାକୁ ମନ ନାହିଁ ବୋଧେ। ଆଉ ତମେ ନହେଲେ ରହିଯା, ଆମେ ପଳଉଛୁ, ଜେଜେ ମୁଁ ମା ପଳଉଛୁ।
ଆମେ ରହିବୁ ଆଜି।
ହଉ ହଉ, ଠିକ୍ ଅଛି, ତମେ ରହିଯା ତାହେଲେ, ଏ ତାନିଆ ପାଖରେ ରହିଯା। ଦାନିଆ ନା ତାନିଆ? ତା ନାଁଟା କାହିଁ ନଉଛୁ?
ସେଠି କଦଳୀ କଦଳୀ
ଏଇ ଆମ ଡାନି ଏବେ ଆଣିକି ଦେଇଛନ୍ତି ଖାଇବା ନାଗି, ଆପଣମାନେ ଦେଖିପାରୁଥିବେ। ମୁଁ ବିଲକୁଲ ଆଉ କିଛି ଖାଇବିନି।
ଖାଉନା, ଆସ।
ଆଡ଼େ ଆଡ଼େ ଆସେ, ଆଡ଼େ। ଖାଲି ହସିଲେ, ଖାଲି ହସିଲେ। ଆଉ ହଁ, ମା ପାଖରେ ଆଉଛି ପଡ଼ିନେ କଣ ହସଟା ଲୁଚିଯିବ? ତମମାନେ ସବୁ କୁଆଡ଼େ ଗଲ? ଏଇ ଆମ ଡାନିଜି। ଉଫ୍। ମାନେ ଭାଉଜ ଭଉଣୀ ଏମାନେ ଖାଇବେ, ପୁଅ ଝିଅ, ମୁଁ କ'ଣ ଖାଇବିନି? ପ୍ଲେଟ୍ ଶେଷ, ଆଉ ପ୍ଲେଟ୍ରେ କିଛି ନାହିଁ। ଏ ଭଗବାନ, କେତେ ଫାଷ୍ଟ ଖାଇଲ! ଆପଣମାନେ ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଦେଖିକି ଗଲି, 2 ମିନିଟ୍ ହେଇନାହିଁ, ଆସିଲା ବେଳକୁ ପ୍ଲେଟ୍ରେ ଆଉ କିଛି ନାହିଁ। ଦେଖନ୍ତୁ, ସବୁ ଖାଇ ଖୁଆଇକି ପୁରା ନଣ୍ଡା କରିଦେଇଛନ୍ତି। ମୋ ପାଖରେ କିଛି ଆଉ ନାହିଁ, ମୋ ଲାଗି କିଛି ନାହିଁ। ଲେଟ୍ ହେଇଗଲାଣି ବହୁତ, 4ଟା 5ଟା ଖଣ୍ଡ ଟାଇମ୍ ହେଇଗଲାଣି। ଆମେ ଏବେ ଘରକୁ ଯାଉଛୁ। ଆପଣମାନେ ଦେଖିପାରୁଥିବେ, ମୋ ଜେଜେମା ଆସିଛନ୍ତି ଟିକେ। ଆସିଥିଲୁ, ଯାଉଛୁ ଘରକୁ, ରିଟର୍ନ ଯାଉଛୁ।
ବସରେ।
ଆସ, ଶୀଘ୍ର ଆସ। ବେବି ମେଞ୍ଚେ ଆମ୍ବ ପୁରେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଆମ୍ବ, ଏଇ ଗଛର ଆମ୍ବ ଏବେ ତୋଳିକି ନେଇଛନ୍ତି ସିଏ। ଡାନି, ଖୁଡ଼ି ଆଣିକି ପୁଅକୁ ଚକୋଲେଟ୍ ଦଉଛନ୍ତି। ଯା ବସ। ଛବି ଅପା ସେପଟକୁ ବସ।
ଆଉ ଆସିବ କି? ତମେ ଯୋଉଦିନ ଯିବ ସେଇଦିନ ଆସିବ।
ହେଲା ହେଲା। ଏଗଟାରେ କ'ଣ ନବ କି? ଯିବା ଅଟୋ। କ'ଣ ପାଳଙ୍ଗ? ଉଠୁ ବାପା। କିଏ?
ପାପ ଶାଶୁର ଯୋଉଠି।
ହୁଁ। ଯିବା।
ତିନି ଥର ବଡ଼ ବାଜ।
ଏତିକିଟା କରିଛି ଘର ଚାରିକର ଯୋଉ ପିଣ୍ଡା ଭଳିଆ ହେଇଛି, ବଢ଼ିଆ ହେଇଛି।
ଏବେ ଯାଉଛୁ। ଜୟ ମହାବୀର ସଙ୍କଟମୋଚନ ଗୋସାଇଁ ପ୍ରଭୁ। ଅଲରେଡ଼ି ଆମେ ଆସିକି ଆମ ଗାଁ ପାଖରେ ପହଞ୍ଚିଗଲୁଣି ଏବେ। ଅଲରେଡ଼ି ଆମେ ଆମ ଗାଁ ପାଖରେ ଆସିକି ପହଞ୍ଚିଗଲୁଣୁ। ଅଲରେଡ଼ି ଆସିକି ଆମେ ଆମ ଘରେ ପହଞ୍ଚିଗଲୁ। ଓଲା ଓଲା ବି ତାଙ୍କ ଘରୁ ଆମ୍ବ ଆଣିକି ଆସିଛନ୍ତି, ଆପଣମାନେ ଦେଖିବେ। ଆମ୍ବ ମେଞ୍ଚେ ପୁରେଇଛନ୍ତି ତାଙ୍କ ଘରୁ।
ନା ନା, ତୁ।
ଥିଲୁ ମୋ ଜେଜେମାଙ୍କ ବାପ ଘରକୁ, ବୁଲିକି ଆସିଲୁ। ଆଉ ଆଜି ପାଇଁ ତ ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।